ସରଗରମ ହେଉଛି ଧର୍ମଶାଳା 15 ନମ୍ବର ଜୋନ୍ ଉପନିର୍ବାଚନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ସରଗରମ ହେଉଛି ରାଜନୀତି। ଅଗଷ୍ଟ 9 ତାରିଖରେ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପାଇଁ ହେବାକୁ ଯାଉଛି ଉପନିର୍ବାଚନ। ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳ। ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସ୍ୱର୍ଗତ ଭାଗ୍ୟଧର ସେଠୀଙ୍କ ଦେହାନ୍ତ ପରେ ଅନୁଷ୍ଠିତ ହେଉଛି ଏକ ଉପନିର୍ବାଚନ। ବିଜେଡି ଦଳ ପକ୍ଷରୁ ଚକ୍ରଧର ବେହେରା, ବିଜେପି ପକ୍ଷରୁ ମହେଶ୍ୱର ତରାଇ ଓ କଂଗ୍ରେସ ପକ୍ଷରୁ ବୈରାଗୀ ମଳିକଙ୍କୁ ପ୍ରାର୍ଥୀ କରାଯାଇଛି। ନିଜ ସରକାର ବିକାଶମୂଳକ କାର୍ଯ୍ୟକୁ ମୁଦା କରି ନିଜ ନିଜ ପ୍ରାର୍ଥୀଙ୍କୁ ସାଥିରେ ନେଇ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ସମସ୍ତ ଦଳର ନେତା ଓ କର୍ମୀ। ଦେଖାଯାଉ ଆଗକୁ କାହାର ବାଜିମାତ ହେଉଛି।
ଚକ୍ରଧର ବେହେରା, ଅରାବଳ ଗ୍ରାମ ପଞ୍ଚାୟତ। ମୁଁ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ବର୍ତ୍ତମାନ ଆମ 15 ନମ୍ବର ଜୋନ୍ରେ 8 ଗୋଟି ପଞ୍ଚାୟତ ଅଛି। ମୁଁ ଯେତୋଟି ପଞ୍ଚାୟତ ବୁଲି ସାରିଲିଣି, ଏବେ ଉତ୍ତର ପ୍ରତାପ ପଞ୍ଚାୟତର ଲୋକମାନେ ବହୁତ ଉତ୍ସାହ ଅଛନ୍ତି ଏବଂ ମୋ ସାଥିରେ ବହୁତ ଜନସମୁଦ୍ର ପରି ଚାଲି ଚାଲିଛନ୍ତି ଏବଂ ଆମେ ଆଗାମୀ ନିର୍ବାଚନ 9 ତାରିଖରେ ଆମେ ବହୁତ ଭୋଟରେ ଜିତିବୁ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି।
ଆଚ୍ଛା, ଆପଣଙ୍କର ଅପୋଜିସନ ପାର୍ଟି ଯେଉଁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳର ସେ ପ୍ରାର୍ଥୀମାନେ ମଧ୍ୟ ପ୍ରଚାର କରୁଛନ୍ତି, ସେ ଦୁଇ ଜଣଙ୍କୁ ଆପଣ କିଭଳି ଦେଖୁଛନ୍ତି?
ସେ ପ୍ରଚାର କିଛି ଆମ ପାଖରେ ପ୍ରଭାବ ପକାଇବ ନାହିଁ ଆଉ ଆମେ ଏକତରଫା ବିଜୟ କରିବୁ।
ସମ୍ପାଦକ, ବିଜୁ ଯୁବ ଜନତା ଦଳ, ଯାଜପୁର। ଆପଣମାନେ ଜାଣିଥିବେ, ଆମର ଉପନିର୍ବାଚନ ଅନୁଷ୍ଠିତ ହେଉଛି ଜିଲ୍ଲା ପରିଷଦ। ଆମର ବିଜୁ ଜନତା ଦଳ ଯେଉଁବେଠୁ ନବୀନ ପଟ୍ଟନାୟକ ବାବୁ ଟିକେଟ୍ ଦେଇଛନ୍ତି, ମାନ୍ୟବର ପ୍ରିୟ ବିଧାୟକ ପ୍ରଣବ କୁମାର ବଳବନ୍ତ ଯେଉଁଭଳି ବିକାଶର କାର୍ଯ୍ୟକୁ ଆଗେଇ ନେଇଛନ୍ତି, ଉତ୍ତର ପ୍ରତାପ ଗ୍ରାମବାସୀ ନିଷ୍ପତ୍ତି ନେଇସାରିଛନ୍ତି, ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେବୁ, ବିପୁଳ ମାତ୍ରାରେ ବିଜୟ ଲାଭ କରାଇବୁ। ଆଉ ଯେଉଁ ବିକାଶର ବାର୍ତ୍ତା ଆସ୍ଥା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଣବ କୁମାର ବଳବନ୍ତରାୟ ଉପରେ, ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତ ନିଷ୍ପତ୍ତି ନେଇସାରିଛନ୍ତି। ଆମେ ସବୁବେଳେ ବିକାଶ ସାଙ୍ଗରେ ଅଛୁ, ଆମ ପ୍ରିୟ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ସାଙ୍ଗରେ ଅଛୁ। ଆମେ ବ୍ୟବଧାନ ନେଇଛୁ 10ରୁ 12 ହଜାର ଭୋଟ ବିଜୟ କରିବୁ।
ମୋ ନାଁ ମହେଶ୍ୱର ତରାଇ। ମୁଁ ହେଉଛି 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ଆମେ ଆଜି ଅରାବଳ ଯେଉଁ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ଗାଁକୁ ଗାଁ, ଘରକୁ ଘର, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଲୋକଙ୍କ ଜନସମର୍ଥନ ମିଳୁଛି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ ହେବ। ମୋଦିଜୀଙ୍କର 9 ବର୍ଷ ଶାସନ କାଳରେ କ'ଣ କ'ଣ କରିଛନ୍ତି, ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ନା, ଆମେ ତ ଚାହୁଁଛୁ ବିଜୟ ସୁନିଶ୍ଚିତ, କିନ୍ତୁ ଲୋକଙ୍କ ଭୋଟରଙ୍କ ଉପରେ ମତ ଆମେ ଛାଡ଼ି ଦେଇଛୁ। ତଥାପି ଆମେ ବିଜୟ ଆଶା ପାଇଁ 100କୁ 100 ଆଶା ରଖିଛୁ। 4 ଦିନ ହେବ ଆମେ ପ୍ରଚାର ଆରମ୍ଭ କଲୁଣୁ। ଆଜି ଅରାବଳ ପଞ୍ଚାୟତ କ୍ୟାମ୍ପେନିଂ ହେବ।
ଦେଖନ୍ତୁ, ଆମ ପ୍ରଚାର ପ୍ରସାର ବହୁତ ମାନେ ଗୋଟେ ବହୁତ ଭଲ ମୋଡ଼ ନେବାକୁ ଯାଉଛି। ବହୁତ ଭଲ ପ୍ରଚାର ଚାଲିଛି। ଲୋକଙ୍କର ତଳ ସ୍ତରରେ ଭୋଟରମାନଙ୍କ ଭିତରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ଗୋଟେ ଆଗ୍ରହ ବହୁତ ଭଲ ଅଛି। ଯଦି ଆପଣ ଦେଖାଯିବେ, 15 ନମ୍ବର ଜୋନ୍ରେ ସବୁ ପଞ୍ଚାୟତର ଯଦି ଆପଣ ଆକଳନ କରିବେ, 8 ପଞ୍ଚାୟତରେ ସବୁ ମାଫିଆମାନଙ୍କୁ ଏଠି ଦେଇଛନ୍ତି। ଆପଣ ଯଦି ଦେଖିବେ, ଏଠି ବିଜେଡ଼ିର କିଏ ନେତାମାନଙ୍କୁ ଦିଆଯାଇନି ଦାୟିତ୍ୱ। ଆପଣଙ୍କ କପିଳ ଲେଙ୍କା ହୁଅନ୍ତୁ, ରଙ୍ଗା ଗଙ୍ଗା ହୁଅନ୍ତୁ, ଆପଣଙ୍କର ଦିଲ୍ଲୁ ହୁଅନ୍ତୁ, ନାରାୟଣ ରାଉତ ଯିଏ କିଛି ଦିନ ଭିତରେ ଡଙ୍କାରୀ ପାହାଡ଼ ଉପରେ ତାଙ୍କର ଲାଗିଥିଲା ପ୍ୟାନେଲଟି। ତ ଏଠିକି ଯେତିକି ପଞ୍ଚାୟତ ଆପଣ ଦେଖିବେ, ସମସ୍ତେ ଗୋଟେ ଗୋଟେ ମାଫିଆମାନଙ୍କୁ ଧରାଯାଇଛି। ଏଠି କୋଉପରି ଭାବରେ ପ୍ରଚାର ଚାଲିଛି, ମଦ, ମାଂସ, ପଇସା ଏଇ ଲୁଟ୍ରେ ହେଉଛି। କିନ୍ତୁ ଆର କିଛି ପ୍ରଭାବ ଭାରତୀୟ ଜନତା ପାର୍ଟି ଭୋଟର୍ସମାନଙ୍କ ଉପରେ ପଡ଼ିବନି। ଇଭିନ୍ ବିଜେଡ଼ିର ବି ଯେଉଁ ଅଛନ୍ତି, ସେମାନେ ବି 25 ବର୍ଷ ଭିତରେ ଯେଉଁ ତିନି ଚାରି ଫାଟ ସୃଷ୍ଟି ହେଇସାରିଲାଣି, 3-4 ବର୍ଷ ଭିତରେ ଯେଉଁ ପ୍ରକାର ଭାବରେ କାମ ଚାଲିଛି, 25 ବର୍ଷ ସାମ୍ରାଜ୍ୟ ଭିତରେ ବିଜୁ ଜନତା ଦଳ କ'ଣ ଡେଭଲପମେଣ୍ଟ କରିଛନ୍ତି ଲୋକ ସମସ୍ତେ ଜାଣିଛନ୍ତି। ମିଛ ମିଛରେ ଏବେ ସବୁ ପଞ୍ଚାୟତରେ ୱାର୍ଡ଼ ୱାଇଜ୍ ଚିଠା ଦିଆହେଉଛି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା। କିନ୍ତୁ ୱେରେସ୍ ଚିଠାରେ ବି ଲୋକମାନେ ଜାଣିଗଲେଣି କି ଏଇଟା ହେଉଛି ଗୋଟେ ମିଥ୍ୟା ପ୍ରତିଶ୍ରୁତି। 9 ତାରିଖ ପରେ ଏଇ ଚିଠାର କିଛି ମୂଲ୍ୟ ରହିବ ନାହିଁ।
ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ଖବର ଟୁଡେ।